ଡରିଗଲେ ବବି। ଧର୍ମେନ୍ଦ୍ରଙ୍କ ରୋଡ୍ ଶୋ ଦେଖି ଛାନିଆ ପ୍ରଣବ। ଏପଟେ ନାମାଙ୍କନ ଦାଖଲ, ସେପଟେ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା। ଛାନିଆ ହେଲାଣି ବିଜେଡି, ଡରିଗଲେଣି ବବି। କାରଣ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ନାମାଙ୍କନ ଭରିବା ବେଳର ଦୃଶ୍ୟ ଦେଖିବା ପରେ ଛାନିଆ ହୋଇଗଲେଣି ବିଜେଡି ନେତା। ଖାଲି ଛାନିଆ ହେଲେଣି ତାହା ନୁହେଁ, ବରଂ ଧର୍ମେନ୍ଦ୍ରଙ୍କ ନାମାଙ୍କନ ଦାଖଲ ବେଳେ ହିଁ ବିଜେଡି ଘୋଷଣା କଲା ପ୍ରାର୍ଥୀ ତାଲିକା। କୁହାଯାଉଛି କି ସମ୍ବଲପୁରରୁ ବବିଙ୍କ ବିଜୟ ଅସମ୍ଭବ ବୋଲି ଏକଥା ବବି ବାବୁଙ୍କ ସହ ଦଳର ସୁପ୍ରିମୋ ଜାଣିସାରିଛନ୍ତି। ସେଇଥିଲାଗି ତ ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। କୋରେଇ ଓ କଣ୍ଟାବାଞ୍ଝି ଉଭୟ ଆସନକୁ କାଳେ ବବି ଓ ପାଣ୍ଡିଆନଙ୍କ ଲାଗି ରିଜର୍ଭ ରଖାଯାଇଥିବା ଚର୍ଚ୍ଚା ହେଉଛି। ବବିଙ୍କ ପାଇଁ ବ୍ୟାକଅପ୍ ପ୍ଲାନ୍, କୋରେଇ ଆସନରୁ ମା ଇସ୍ତଫା ଦେବେ, ବବି ବିଧାନସଭା ପୁଣି ଯିବେ। ଧରା ପଡ଼ିଗଲା ବିଜେଡିର ପ୍ଲାନ୍। କେମିତି ବବିଙ୍କୁ ସୁରକ୍ଷା ଦିଆଯିବ ସେ ନେଇ ଯେତେ ଅଙ୍କ କଷା କଷିବା କଥା କଷୁଛନ୍ତି, କିନ୍ତୁ ଫଳ ସେମିତି କିଛି ମିଳିବ ନାହିଁ। କାରଣ ବବିଙ୍କ ମା ସନ୍ଧ୍ୟାରାଣୀକୁ ଦଳ ଯେଉଁ କୋରେଇ ଆସନରୁ ପ୍ରାର୍ଥୀ କରିଛି, ସେ ଆସନରେ ବିଜେପିର ସ୍ଥିତି ଦୃଢ଼। ଖାଲି ଏତିକି ନୁହେଁ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ଝିଲିଙ୍କୁ ସେହି ଆସନରୁ ମଇଦାନକୁ ଓହ୍ଲାଇବାକୁ ଚେଷ୍ଟା କରାଯାଇଥିଲା। ହେଲେ ଫଳ ପୁରା ଓଲଟା ହେଲା। କାରଣ ପୂର୍ବରୁ କୋରେଇ ଲାଗି ଦାସ ପରିବାର ଓ ଘଡ଼େଇ ପରିବାର ଭିତରେ ପାୱାର ଟସଲ ହେଉଥିବା ଚର୍ଚ୍ଚା ଜୋର ଧରିଥିଲା। ଆଉ ଏବେ ପୁଣି ଥରେ ଦାସ ପରିବାର ହିଁ ବିଜୟୀ ହୋଇଛି ବୋଲି କୁହାଯାଉଛି। ମୋଟ ଉପରେ ବିଜେଡିରେ ଏବେ ଗୋଷ୍ଠୀ କନ୍ଦଳ ଜୋର। ପ୍ରାର୍ଥୀ ଘୋଷଣା ହେବା ପରଠୁ ନେତାଙ୍କ ଭିତରେ ଅସନ୍ତୋଷ ଦେଖାଯାଉଛି। ତେଣୁ କେମିତି କାହାକୁ ଟିକେଟ୍ ଦିଆଯିବ ସେ ନେଇ ଦଳ ଚିନ୍ତାରେ ରହିଥିବା ବେଳେ ବବିଙ୍କୁ ସୁରକ୍ଷା ଦେବାକୁ ପ୍ଲାନ୍ କରାଯାଇଛି। ଖାଲି ବବିଙ୍କୁ ନୁହେଁ, ପାଣ୍ଡିଆନଙ୍କ ପାଇଁ ବି କାଳେ ନବୀନ ବାବୁ କଂଟାବାଞ୍ଜିରୁ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। ତେବେ ସମୟ କହିବ କେଉଁ ଆସନରୁ କିଏ ଜିତୁଛି, କାହା ପାଇଁ କେଉଁ ଆସନ ରିଜର୍ଭ ରହୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।